ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମ ସ୍ୱାଗତ। ଆସନ୍ତୁ, ଭଗବାନଙ୍କ ଦୁଇ ପଦ ପାବନ ନାମ ନେବା। ଜଗନ୍ନାଥ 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 ନମୋ।
ଜଗନ୍ନାଥ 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 ନମୋ।
ବଳଦେବ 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 ଶରଣ ଓମ୍।
ବଳଦେବ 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 ଶରଣ।
ଏ ଜଗନ୍ନାଥ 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 ନମୋ।
ଜଗନ୍ନାଥ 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 ନମୋ।
ଜଗନ୍ନାଥ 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 ଶରଣ ଓମ୍।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ କି ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ।
ଜୟ।
ତ ସଜ୍ଜନ ବୃନ୍ଦ, ଶ୍ରୀକ୍ଷେତ୍ରରେ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ତାଙ୍କ ନାଁ ହେଲା ମଣିଦାସ। ସେ ଭଗବାନଙ୍କୁ ମାତା, ପିତା, ଭାଇ, ବନ୍ଧୁ, ସଖା, ଆତ୍ମୀୟ, ଗୁରୁ, ଇଷ୍ଟ ରୂପରେ ବିବେଚନା କରୁଥିଲେ। ଶୟନେ, ସପନେ, ଜାଗରଣେ, ଅବଚେତନେ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ, ହୃଦସ୍ପନ୍ଦନର ପ୍ରତ୍ୟେକ କ୍ଷଣରେ ସେ ଜଗନ୍ନାଥଙ୍କୁ ହିଁ କେବଳ ଦର୍ଶନ କରୁଥିଲେ, ତାଙ୍କ କଥା ଭାବୁଥିଲେ। ଜାତିରେ ସେ ମାଳି ଥିଲେ। ଫୁଲହାର ଗୁନ୍ଥିବା, ଠାକୁରଙ୍କୁ ଅର୍ପଣ କରିବା ଏବଂ ନିଜର ଜୀବିକା ବୃତ୍ତି, ପରିବାରର ପ୍ରତିପୋଷଣ କରିବା ତାଙ୍କର ଦାୟିତ୍ୱ ଥିଲା। କିନ୍ତୁ ସବୁଦିନେ ସବୁ କଥା ସମାନ ରହେ ନା। ମଣିଦାସଙ୍କର ପରିବାରର ଏକ ଅଘଟଣ ଘଟିଲା। ହଠାତ୍ ତାଙ୍କର ସମସ୍ତେ କ'ଣ କଲେ? ମୃତ୍ୟୁବରଣ କଲେ। ଯେତେବେଳେ ମୃତ୍ୟୁବରଣ କଲେ, ମଣିଦାସ ଚିନ୍ତା କଲେ, ସମସ୍ତେ ତ ଚାଲିଲେ, ମୁଁ ସନ୍ନ୍ୟାସୀ ଜୀବନ ଯାପନ କରିବି। ତେଣୁ ସେ କ'ଣ କଲେ? କଛା କୌପିନୀ ଧାରଣ କରି, କଣ୍ଟି ଧାରଣ କରି ସବୁଦିନେ ଜଗନ୍ନାଥ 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 ଚିନ୍ତା କରି ନାମ ଗାଇ ଗାଇ ଦିନ ବିତେଲେ। ଏଇ କଥା ହଉ ହଉ ଦିନେ ତାଙ୍କ ମନକୁ ଆସିଲା, ପାଖରେ ତ କିଛି ପଇସା ନାହିଁ ତାଳ କିଣିବା ପାଇଁ, ଗିନି କିଣିବା ପାଇଁ, ଝାଞ୍ଜ କିଣିବା ପାଇଁ। ତେଣୁ ସେ କ'ଣ କଲେ? ଦୁଇଟି ନଡ଼େଇ ସଢ଼କୁ ଘୋରି ଘୋରି ତାଳ ଭଲି କଲେ ଏବଂ ସେଥିରେ ଦୁଇ ପଟେ ଦୁଇଟି କଣା କରି କ'ଣ କଲେ? ଦୁଇଟି ପୁରା ସୂତାକୁ ଲଗାଇଲେ। ତାକୁ ସହଜରେ କ'ଣ କଲେ? ଗିନି ଭଳି ସେ ପୁରା ହାତରେ କଲେ। ଏବଂ ପ୍ରତିଦିନ ସେ ଶ୍ରୀମନ୍ଦିରକୁ ଆସନ୍ତି, ଅରୁଣସ୍ତମ୍ଭ ନିକଟରେ ରହି ଜଗନ୍ନାଥ ମହାପ୍ରଭୁଙ୍କୁ ପତିତପାବନକୁ ପ୍ରଣାମ କରନ୍ତି। 22 ପାବଛ ଦେଇ ଯେତେବେଳେ ଜଗମୋହନକୁ ଯାଆନ୍ତି ଏବଂ କ'ଣ କରୁଛନ୍ତି? ଗରୁଡ଼ ପଛରେ ଦର୍ଶନ କରି ସେ କୀର୍ତ୍ତନ ଆରମ୍ଭ କରନ୍ତି। କହିଲେ, ଜୟ ଜଗନ୍ନାଥ ଜୟ ଜୟ ମହାବାହୁ।
ଜୟ ଜଗନ୍ନାଥ ଜୟ ଜୟ ମହାବାହୁ।
ଆରେ ତୁମ୍ଭ ନାମ ଗାଇ ଗାଇ ଏ ଜୀବନ ଯାଉ।
ତୁମ ନାମ ଗାଇ ଗାଇ ଏ ଜୀବନ ଯାଉ।
ଜୟ ଜଗନ୍ନାଥ ଜୟ ଜୟ କଳା ମୁଖ।
ଜୟ ଜଗନ୍ନାଥ ଜୟ ଜୟ ମହାବାହୁ।
ଜୟ ଜଗନ୍ନାଥ ଜୟ ଜୟ ମହାବାହୁ।
ଜୟ ଜଗନ୍ନାଥ ଜୟ ଜୟ ମହାବାହୁ।
ଆଉ ତୁମ୍ଭ ନାମ ଗାଇ ଗାଇ ଏ ଜୀବନ ଯାଉ।
ତୁମ ନାମ ଗାଇ ଗାଇ ଏ ଜୀବନ।
ବୋଲ ଜଗନ୍ନାଥ ମହାପ୍ରଭୁ କି ତ ସଜ୍ଜନ ବୃନ୍ଦ, ଏଭଳି ଭାବରେ ସେ କୀର୍ତ୍ତନ କରନ୍ତି ଏବଂ ସେ ନିଜେ ହଜିଯାଆନ୍ତି, ମଜିଯାଆନ୍ତି ଏବଂ ଆତ୍ମହରା ହୋଇଯାଆନ୍ତି।
ଜୟ।
ବେଳେବେଳେ କୀର୍ତ୍ତନ କରି କରି ସେ କଟା ବୃକ୍ଷ ଭଳି ଗରୁଡ଼ ଖମ୍ବ ପାଖରେ ଲୋଟି ପଡ଼ନ୍ତି। କିନ୍ତୁ ସେଥିରେ ଯେଉଁ ଆନନ୍ଦ ପାଆନ୍ତି, ସେ ଆନନ୍ଦ ହେଉଛି ନୈସର୍ଗିକ ଆନନ୍ଦ, ଏକ ପରମ ଆନନ୍ଦ। ଏବଂ ଏଇଭଳି ଆନନ୍ଦରେ ସେ ମଜି ଯାଉଥିଲେ। ଦିନକର କଥା, ଜଗନ୍ନାଥ ମହାପ୍ରଭୁଙ୍କର ଏକ ପଣ୍ଡା, ସେ କ'ଣ କରୁଥିଲେ ନା ଚନ୍ଦନ ଅର୍ଗଳି ପାଖ ପାଖରେ ରହି ସେ କ'ଣ କରୁଥିଲେ ନା ଭାଗବତ ପାଠ କରୁଥିଲେ, ପୁରାଣ ପଢ଼ୁଥିଲେ। ପୁରାଣ ପଢ଼ି ସେ ସୁନ୍ଦର ଭାବରେ ଭକ୍ତ ଲୋକମାନଙ୍କୁ ଶୁଣାଉଥିଲେ ଏବଂ ଭକ୍ତ ଲୋକମାନେ ମଧ୍ୟ ତାଙ୍କ ଉପରେ ଅତ୍ୟନ୍ତ ପ୍ରୀତି ହୋଇ ପ୍ରେମ ସହିତ ଶୁଣୁଥିଲେ। କିନ୍ତୁ ଏଣେ ମଣିଦାସଙ୍କ ମନ ଭିତରେ ଭକ୍ତିଭାବ ଆସିଲେ, ସେ ଉଦଣ୍ଡ କୀର୍ତ୍ତନ କରି ପୁରା ଥରେ ଯେମିତି ହରିପ୍ରେମେ ମଜି ସର୍ବେ କରିଲେ କୀର୍ତ୍ତନ, ନିଜକୁ ଭୁଲିଲେ ବ୍ରହ୍ମ ହେବ ଦର୍ଶନ। ଏରେ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ପ୍ରେମ ସହିତ ସେ କୀର୍ତ୍ତନ କରୁଥିଲେ। ଯେତେବେଳେ କୀର୍ତ୍ତନ ଚାଲିଲା, ବାରମ୍ବାର ସଢ଼େଇକୁ ପୁରା ଥରେ ବାଡ଼େଇ ଯେତେବେଳେ କୀର୍ତ୍ତନ କଲେ, ସେହି ସମୟରେ ପଣ୍ଡା ତାଙ୍କ ଉପରେ ବଡ଼ ବିଜାର ହେଲେ, ବିରକ୍ତ ହେଲେ ଏବଂ ପୁରାଣ ବନ୍ଦ କରିଦେଲେ। ସେ ଶ୍ରୋତାମାନେ ମଧ୍ୟ ତାଙ୍କ ଉପରେ ଅତ୍ୟନ୍ତ ବିରକ୍ତ ପ୍ରକାଶ କଲେ ଏବଂ ବିରକ୍ତ ପ୍ରକାଶ କରି ପଣ୍ଡା କଲେ, ତୁମକୁ ମାଡ଼ ଦେବା କଥା, କାହିଁକି ତୁମେ ଜାଣୁନ, ଶିଷ୍ଟାଚାର ଜଣା ନାହିଁ? ହଁ, ଏଠି ପୁରାଣ ପାଠ ଚାଲିଛି, ହଁ, ଏବଂ ପୁରା ଥରେ ରାଉ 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 ହେଇକି ପୁରା ଥରେ ସଢ଼େଇଟାକୁ ବାଡ଼େଇ ପୁରା କୀର୍ତ୍ତନ କଲା ଭଳି କରୁଛ। ଏଇଭଳି ହଉ ହଉ 2-3 ମାଡ଼ ବାଜିଗଲା। ସେଇ ସମୟରେ କ'ଣ କଲେ? କଳା ମୁଖ କଳା ମୁଖ କାହିଁକି ନ ଶୁଣୁଛ ଦୁଃଖ, କଳା ମୁଖ
କାହିଁକି ନ ଶୁଣୁଛ ଦୁଃଖ,
କଳା ମୁଖ କଳା ମୁଖ ଦୂର କରିଦିଅ ମୋର ଦୁଃଖ, କଳା ମୁଖ
ଦୂର କରିଦିଅ ମୋର ଦୁଃଖ,
କଳା ମୁଖ କାହିଁକି ନ ଶୁଣୁଛ ଦୁଃଖ,
କଳା ମୁଖ କାହିଁକି ନ ଶୁଣୁଛ ଦୁଃଖ।
ବୋଲାନ୍ଦ କନ୍ଦ ଭଗବାନ କି। ଏଇଭଳି ଭାବରେ କାନ୍ଦୁଛନ୍ତି, ଗଡୁଛନ୍ତି, ମାଡ଼ ମଧ୍ୟ ଖାଉଛନ୍ତି। ତେଣୁ ମାଡ଼ ଖାଇ ଅପମାନିତ ହୋଇ ଶ୍ରୀମନ୍ଦିର ଭିତରୁ ଫେରିଗଲେ ଆଉ କହିଲେ, ଯଦି ଜଗନ୍ନାଥ ମହାପ୍ରଭୁ ମୋତେ ନ ଡାକିବେ ତାହେଲେ ଆଜିଠାରୁ ଆଉ ମନ୍ଦିରକୁ ଯିବି ନାହିଁ, ଆଉ ଖାଦ୍ୟ ମଧ୍ୟ ଗ୍ରହଣ କରିବେ ନାହିଁ। ମୁହଁ ମାଡ଼ି ଶୋଇପଡ଼ିଲେ ମଣିଦାସ। ମଣିଦାସଙ୍କର ଅନ୍ତର କଥା ଭଗବାନ ବୁଝିଦେଲେ। ସେ ଅନ୍ତର୍ଯାମୀ ଭାବଗ୍ରାହୀ ବୁଝିଦେଲେ, କହିଲେ ମଣିଦାସ ଦୁଃଖ କର ନାହିଁ, ତୁମ ପାଇଁ ମୁଁ କିଛି ଗୋଟେ ବ୍ୟବସ୍ଥା କରିବି। ଷୋଡ଼ଶ ଶତାବ୍ଦୀର କଥା। ସେହି ସମୟରେ ଖୋର୍ଦ୍ଧାରେ ଥାଏ ପୁରାଥରେ ରାଜା ପ୍ରତାପରୁଦ୍ରଙ୍କର ପୁରାଥରେ ରାଜବାଟୀ। ସେଇଦିନ କ'ଣ ହେଇଛି, ବଡ଼ ସିଙ୍ଗାର ବେଶ ସରିଲା, ଭଗବାନ ପାଇଁ ପଲଙ୍କ ପଡ଼ିଲା ଏବଂ ସମସ୍ତ ବ୍ୟବସ୍ଥା ହେଇଛି, ପ୍ରଭୁଙ୍କର ପହଡ଼ ହେଲା, ଦ୍ୱାର ଚାରିଆଡ଼େ ବନ୍ଦ ହେଲା। ଯେତେବେଳେ ସମସ୍ତେ ଚାଲିଗଲେ ସେବାୟତମାନେ ନିଜ ନିଜର ଘରକୁ, ଲକ୍ଷ୍ମୀ ମହାରାଣୀଙ୍କର ପାଦ ସେବାକୁ, ଜଗତ ଜନନୀଙ୍କର ପାଦ ସେବାକୁ ତୁଚ୍ଛ କରିଦେଇ ଜଗନ୍ନାଥ ମହାପ୍ରଭୁ ବାହାରିଲେ ପ୍ରତାପରୁଦ୍ରଙ୍କ ପାଖକୁ। ବୋଲେ କିରେ, ମୋର ଭକ୍ତ ପ୍ରେମ ସହିତ କୀର୍ତ୍ତନ କରୁଥିଲା, ମୋର ଭକ୍ତ ପ୍ରେମ ସହିତ ପୁରାଥରେ ନିଜକୁ ଭୁଲି ଯାଇ ପୁରାଥରେ ହରିପ୍ରେମରେ ମଜିଥିଲା ଏବଂ ତାର କୀର୍ତ୍ତନ, ତାର ନାଚ, ତାର ନୃତ୍ୟରେ ମୁଁ ବିଭୋର ହେଇଯାଉଥିଲି। କିନ୍ତୁ ତୋର ସେବକମାନେ, ତୋର ପୁରାଥରେ ଭକ୍ତମାନେ ତାଙ୍କୁ ମାଡ଼ ଦେଇ ସେ ଜାଗାରୁ ତଡ଼ିଦେଲେ। ତେଣୁକରି ମୁଁ ତୋତେ ନିର୍ଦ୍ଦେଶ ଦେଉଛି, ମଣିଦାସ ନ ଆସିବା ଯାଏଁ ମୁଁ ଆଉ ଅନ୍ନ ପ୍ରସାଦ ଗ୍ରହଣ କରିବି ନାହିଁ। ଗଜପତି ମହାରାଜ ଏଭଳି ଭାବରେ ସ୍ୱପ୍ନରେ ଦେଖି ଚମକି ପଡ଼ିଲେ, ପୁଣି ଟିକେ ଶୋଇପଡ଼ିଲେ। ପୁଣି ଜଗନ୍ନାଥ ମହାପ୍ରଭୁ କହିଲେ, କିରେ ଶୋଇଗଲୁ, ସକାଳ ହଉ ହଉ ସିଧାସଳଖ ତୁ ଯିବୁ ମଣିଦାସ ଘର ପାଖକୁ ଯିବୁ ଏବଂ ତାକୁ କ'ଣ କରୁ, ନିଜେ କୋଳେଇ, ନିଜେ କାଖେଇ, ନିଜେ ପାଛୋଟି ଆଣିବୁ। ମୋ ପାଖକୁ ଆଣିଲେ ହିଁ କେବଳ ମୋର ହେଉଛି ମନ ସନ୍ତୁଷ୍ଟ ହେବ, ଏହା ମୋର ଆଦେଶ ବୋଲି ତୁ ପାଳନ କରିବୁ ଏବଂ ମାନିବୁ। ଏଣେ ଗଜପତି ମହାରାଜଙ୍କୁ ଏଇ କଥା କହି ପ୍ରଭୁ କ'ଣ କଲେ, ସେ ଜାଗାରୁ ଆସି ମାଣିକ ରାମଙ୍କର ଘରେ ପହଞ୍ଚିଲେ ବା ସେ ମଣିଦାସଙ୍କର ଘରେ ପହଞ୍ଚିଲେ। ତ ମଣିଦାସ କ'ଣ କରୁଛନ୍ତି, ମୁହଁ ମାଡ଼ି ଶୋଇଛନ୍ତି, ଆଖିରୁ ଧାର ଧାର ହେଉଛି, ଲୁହ କ'ଣ ବହି ପଡ଼ୁଛି, ମନରେ ପୁରା ସ୍ଥିରତା ନାହିଁ, ଖାଦ୍ୟ ଗ୍ରହଣ ନାହିଁ। କହିଲେ ଆରେ ଆରେ ମଣିଦାସ ଶୁଣେ, ମୋ କଥା ଟିକେ ଶୁଣେ, ତୁ ଖାଦ୍ୟ ଗ୍ରହଣ କରେ ଏବଂ ତୋତେ ଉପଯୁକ୍ତ ସମ୍ମାନ ଦିଆଯିବ, ତୁ ଏଥିରେ କିଛି ବ୍ୟସ୍ତ ନାହିଁ। ମୁଁ ନିଜେ କ'ଣ କରୁଛି, ନୀଳାଚଳ ଠାକୁର, ମୁଁ ଏ ଜଗତର ଠାକୁର, ମୁଁ ବିଶ୍ୱର ଠାକୁର, ତୋତେ ଏଇ ସିଦ୍ଧାନ୍ତ ଦେଉଛି, ଏଇ ନିର୍ଦ୍ଦେଶ ଦେଉଛି ଯେ ତୁ ଖାଦ୍ୟ ଗ୍ରହଣ କରେ। ଠାକୁରଙ୍କର ନିର୍ଦ୍ଦେଶକୁ ପାଳନ କରି ମଣିଦାସ ଉଠିଲେ ଏବଂ କ'ଣ କଲେ, ସେଦିନ ଖାଦ୍ୟ ଗ୍ରହଣ କଲେ। ଠିକ୍ ସକାଳୁ ସକାଳୁ ଘୋଡ଼ା ଉପରେ ବସି ଗଜପତି ମହାରାଜ ଆସିଲେ। ଆସି କ'ଣ କଲେ, ପ୍ରତାପରୁଦ୍ର କହୁଛନ୍ତି, ମଣିଦାସ ତୁମେ ଆସ, ଜଗନ୍ନାଥଙ୍କୁ ତୁମର ହୁକୁମ ହେଇଛି, ତୁମ ବିନା ଜଗନ୍ନାଥ ମୁହୂର୍ତ୍ତ ରହିପାରିବେ ନାହିଁ, ତୁମକୁ ଆହ୍ୱାନ କରିଛନ୍ତି କହି କ'ଣ କଲେ, ନିଜେ ନିଜର ବାହୁ ଦୁଇଟାରେ ଛନ୍ଦି ଦେଲେ ଥରେ ମଣିଦାସଙ୍କୁ ଏବଂ ଘୋଡ଼ା ଉପରେ ବସେଇ କ'ଣ କଲେ, ଶ୍ରୀମନ୍ଦିରକୁ ନେଇଗଲେ। ବୋଲେ ତୁମେ ଆଜିଠାରୁ ଏଇ ଜାଗାରେ କୀର୍ତ୍ତନ କରିବ, ତୁମକୁ କେହି ହେଲେ ବାରଣ କରିପାରିବେ ନାହିଁ, ତୁମକୁ କେହି ହେଲେ ମନା କରିବେ ନାହିଁ। କାହିଁକି? ତୁମର କୀର୍ତ୍ତନରେ ପ୍ରଭୁଙ୍କର ପ୍ରୀତି ଅଛି, ତୁମର କୀର୍ତ୍ତନରେ ପ୍ରଭୁଙ୍କର ଶ୍ରଦ୍ଧା ଅଛି, ତୁମର କୀର୍ତ୍ତନରେ ପ୍ରଭୁଙ୍କର ଭାବ ଅଛି। ଆଉ ଆଜିଠାରୁ ଏଇ ପୁରାଣ ପଣ୍ଡା କ'ଣ କରିବେ? ଲକ୍ଷ୍ମୀ ମଣ୍ଡପ ଉପରେ ବସି ପୁରାଣ ପଢ଼ିବେ। ତେଣୁ ପୁରାଣ ପଣ୍ଡାଙ୍କର ଯେଉଁ ଭାବ, ସେଇ ଭାବକୁ ସେ ଠିକ୍ ଭାବରେ ଲକ୍ଷ୍ମୀ ମା ଶୁଣିବେ ଏବଂ ସମସ୍ତ ଭକ୍ତମାନେ ଶୁଣିବେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ କ'ଣ କରିବେ? ତୁମଠାରୁ ସେଇ କୀର୍ତ୍ତନ ଶୁଣିବେ। ତୁମର ଯେଉଁ ଷଢ଼େଇ କଳାର ଯେଉଁ ପୁରାଥରେ ଯେଉଁ କୀର୍ତ୍ତନ, ଏ ଯେଉଁ ଦୁଇ ଷଢ଼େଇରେ ତୁମେ ଯେଉଁ ବଜେଇ ବଜେଇ ଯେଉଁ ତୁମେ ଗାଉଛ ଏବଂ ଯେଉଁ ନାଚୁଛ, ନିର୍ବିକାର ଚିତ୍ତରେ ତୁମେ ନାଚୁଛ, ଭାବ ବିହୋରରେ ନାଚୁଛ ଏବଂ ଆତ୍ମହରା ହେଇ ନାଚୁଛ, ପାଞ୍ଚ ମନ 25 ପ୍ରକୃତକୁ ସେ ଦାରୁ ବ୍ରହ୍ମ ଅଚଳ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅର୍ପଣ କରିଦେଇଥାଉଛ, ଯାହାଫଳରେ ଭକ୍ତ ଭଗବାନ ଏକାକାର ବୋଲି କୌଣସି ଜଣାପଡ଼ୁଛି। ଜୀବ ଶିବ ଏକାକାର, ମାନବ ମାଧବ ଏକାକାର। ଏବଂ ଏ ମଣିଦାସ ଗାଇଲା ବେଳେ ସମୟରେ ଆଖିରୁ ତାଙ୍କର ଧାର ଧାର ହେଇକିରି ଲୋତକ ଝରିଯାଏ। କାହିଁକି? ମମ ଗୁଣ ଗାୱତ ପୁଲକ ଶରୀରା, ଗଦ ଗଦ ଗିର ନୟନ ବହନୀରା।
ଜୟ ଜଗନ୍ନାଥ ଜୟ ଜୟ ମହାବାହୁ, ତୁମ୍ଭ ନାମ ଗାଇ ଗାଇ ଏ ଜୀବନ ଯାଉ।
ତେଣୁ ଜଗନ୍ନାଥଙ୍କର ନାମକୁ ଗାଇଲା ସମୟରେ ଏଇ ମଣିଦାସଙ୍କର ଦେହରେ ଶିହରଣ ଖେଳିଯାଏ, ନେତ୍ର ପ୍ରାନ୍ତରରୁ ବୁନ୍ଦା ବୁନ୍ଦା ଅଶ୍ରୁ ଝରିଯାଏ ଏବଂ ସେ କ'ଣ କରୁଛନ୍ତି? ଏଇ ଅଶ୍ରୁର ଏଇ ପ୍ରେମରେ ଚକ୍ଷୁ ବନ୍ଦ କଲେ କେବଳ ସେଇ ଚକା ନୟନ ଦର୍ଶନ କରୁଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁବେ କହି ଅତ୍ୟନ୍ତ ପ୍ରେମ ସହିତ ଗରୁଡ଼ ଖମ୍ବର ଚତୁର୍ଦିଗରେ ନୃତ୍ୟ କରୁଛନ୍ତି ଏବଂ ବେଳେବେଳେ ଚନ୍ଦନ ଅର୍ଗଳି ପାଖକୁ ଯାଉଛନ୍ତି, ପୁଣି ଆଉ ଥରେ ଆସୁଛନ୍ତି। ଏଇଭଳି ଭାବରେ ଯେଉଁ କୀର୍ତ୍ତନ, ଏଇଭଳି ଭାବରେ ଯେଉଁ ଭକ୍ତର ଯେଉଁ ବିଚିତ୍ର ଲୀଳାକୁ ଭଗବାନ କ'ଣ କରୁଛନ୍ତି? ତାଳେ ତାଳେ ଶ୍ରବଣ କରୁଛନ୍ତି। ବେଳେବେଳେ ଗାଈ ଗୁଡ଼ିକ ବାଛୁରୀ ପଛରେ ଯାଇଥାନ୍ତି ଏବଂ ବେଳେବେଳେ ବାଛୁରୀ ଗୁଡ଼ିକ ଗାଈ ପଛରେ ଯାଇଛନ୍ତି। ଭଗବାନ ବେଳେବେଳେ ଭକ୍ତର ଭାବକୁ ଦେଖି ଭକ୍ତ ପାଖରେ ପହଞ୍ଚୁଛନ୍ତି ଏବଂ ଭଗବାନ ଭକ୍ତ ପାଖରେ, ଭକ୍ତ ଭଗବାନ ପାଖରେ। କାହିଁକି? ଏ ଭକ୍ତ ଭଗବାନ ଭିତରେ ଅବିଚ୍ଛେଦ୍ୟ ସମ୍ପର୍କ ଯୁଗେ ଯୁଗେ ଲାଗି ରହିଛି। ତେଣୁ ଏ ଷୋଡ଼ଶ ଶତାବ୍ଦୀର ଯେଉଁ ଶ୍ରୁତି, ଏ ଯେଉଁ ଗାଥା, ନିଜେ କ'ଣ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ ଯେଉଁ ବୁଝେଇଦେଲେ ପ୍ରତାପ ରୁଦ୍ରକୁ, ପ୍ରତାପ ରୁଦ୍ର, ଭକ୍ତ ପାଇଁ ମୋର ହୃଦୟ ସଦା ସର୍ବଦା କାନ୍ଦୁଛି, ସବୁକିଛି ମୁଁ ବରଦାସ୍ତ କରିପାରେ ମୋରି ଉଦ୍ଦେଶ୍ୟରେ। ଯଦି ମୋ ଭକ୍ତର ନେତ୍ରରୁ ବୁନ୍ଦାଏ ଅଶ୍ରୁ ଯଦି ପ୍ଲାବିତ ହେଲା, ତାହେଲେ ମୋର ବକ୍ଷ ଦେଶରୁ ରୁଧିରର ଧାରା ପ୍ଲାବିତ ହେଇଥାଏ। ଏଇଭଳି ଭାବରେ ପରମ ପାବନ ଠାକୁର, ଏଇଭଳି ଭାବରେ ପୁରାଥରେ ଦୁଃଖୀର ଠାକୁର, ଏଇଭଳି ଭାବରେ ପୁରାଥରେ ପତିତ ପାବନକୁ ଦର୍ଶନ କଲେ ଜୀବର ସମସ୍ତ ପୁରାଥରେ ମନବାଞ୍ଛା ସିଦ୍ଧ ହୋଇଥାଏ। ଏଇ କଥା ଅନୁଭବ କଲେ କିଏ? ମଣିଦାସ। ଏବଂ ଜଗତକୁ ବୁଝେଇଦେଲେ, ତୁମ ହୃଦୟଟା ଖାଲି କରିଦିଅ ଏବଂ ହୃଦୟଟାକୁ ଶୂନ୍ୟ କରିଦିଅ, ଜଗନ୍ନାଥ ତୁମର ହୃଦୟକୁ ପୂର୍ଣ୍ଣ କରିଦେବେ। ତେଣୁ ଆଜିର ଗୁରୁବାଣୀ, ଯାହାର ଭକ୍ତି ଯେଡ଼େ ତାର ପ୍ରଭୁ ତେଡ଼େ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।